ପୁରା।
तुझे के हम दीवाने।
Hi guys.
Hi guys, hi. ଚଲ ଭାଇ।
ରୋ ଏଇଟା ଗୋଟେ ଦେଖେ ଭାଇ।
ଭାଇ ଏ ଆସ ଆସ ଭାଇ।
ଏଟା ସବୁ ଫଟୋ ଉଠା ହବ ନା ଆଉ।
ମୁଁ ରଖ ପିଲା ଆଜି ମୋ ପିଲା।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଏଇଠି ଆମର କୁଆଡ଼େ ଗଲେ?
କେ ନାହାନ୍ତି, ଭିତରେ ବଇଛନ୍ତି।
କୁଆଡ଼େ?
ଇଆଡ଼େ ଦେଖ ଟିକେ।
ତୁ ବାହାଘର ହଉଛୁ କି?
ହେ ଓଲଟା।
ତୁ ବାହାଘର?
ନାଇଁ ନାଇଁ, ଆସ ଏରା ଭାଇ କାମନି।
ହଁ।
ଫଟୋଗ୍ରାଫି।
ହଁ।
ଆମେ ହେଲୁ ଝିଅର ଭାଇ।
ହଁ, ବସ ହେଡ଼େ। ଝିଅର ଭାଇ କହିବ ଯାହାହେଲେ ନା ପଚାରିବି କହିବ।
ହଁ, ଆଜ୍ଞା।
କିଏ ପଚାରିବନି? ତୋ ମୁଣ୍ଡ ଖରାପ।
ଏ ଯାଅ ଯାଅ, ଫଟୋ।
ଆସ।
ଯାଅ, ତମେ ଯାଉନ?
ଜଗା ଭାଇ ସେ ପଚାରିବ।
ମୁଁ ଏଇଠି ଅଛି।
ଆସ ଜଗାଇ, ତମେ ନହେଲେ
କ୍ୟାମେରାଟା ଧର।
ଏଇ ସବୁ
ତମେ
ଦେଖ ଏଠି ଦେଖ।
ତୁ ବଡ଼ ବାହାର କରିଦେ।
ଆମ ଟେଣ୍ଟ ମାଲିକ ଆଉ ଆମର କ୍ୟାମେରାମ୍ୟାନ।
ଏଇଠି। ଇଆଡ଼େ ଆଣ, ଇଆଡ଼େ।
ହାଇ।
ହ୍ୟାଲୋ ଭାଇ, hello.
Hello guys, welcome back to my channel Arati ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ, ଆମର ଭଉଣୀ ବାହାଘର ହେଉଛନ୍ତି ଆଉ ଆମର
ଏଇ
ଇଏ ଭଉଣୀ ଆମର।
ତ ସାଙ୍ଗମାନେ, ଆପଣମାନେ ନିଶ୍ଚୟ କଂଗ୍ରାଚୁଲେସନ୍ ଜଣାଇବେ। ଆଉ ଭଉଣୀ ଆମର ବାହାଘର ହେଉଛନ୍ତି। ଇଏ ଆମର ଭାଇ, ଇଏ ଦେଖନ୍ତୁ, ଇଏ ଆମର ଭାଇ। ଆମେ ହେଲୁ, ଆମେ ସବୁ ଦର୍ଶକ ଆଇଛୁ ଭୋଜି ଖାଇବା ପାଇଁ। ଭୋଜି ଖାଇକିନି 5 5 ଟଙ୍କା ଦେଇକିନି ପଳେଇବୁ ଆଉ।
ଗଞ୍ଜ ମାଜି ଆଇଛ।
ଗଞ୍ଜ ମାଜି ଭୋଜି ଖାଇ ସରିଲା ପରେ ଗଞ୍ଜ ମାଜି। ସୋ ଗାଇସ୍, ଦେଖନ୍ତୁ, ଆମର ବରଯାତ୍ରୀ ବି ପହଞ୍ଚି ଗଲେଣି ହେଡ଼ି। ଆଉ ଆପଣ ଆସନ୍ତୁ, ଆମେ ଭୋଜିଟା ଖାଇ, ଶୁଣ ଶୁଣ, ଭୋଜନ ଟିକେ କରି ତାପରେ ଯିବା, ଟିକେ ଡିଜେ ଫିଜେ ଟିକେ ଭିଡ଼ କରି ତାପରେ ଆସିବା। ବରଯାତ୍ରୀକି ପାଛୋଟି ଆଣି ଆମେ ଝିଅ ଘରେ ଛାଡ଼ିଦେବା, ବାହାଘର ହେଇଯିବ।
ସୁହା।
ଆଉ ଯଦି ସାଙ୍ଗମାନେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଥିବେ, ନିଶ୍ଚୟ ମୋ ଚ୍ୟାନେଲକି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ଭାଇକି ଟିକେ ସପୋର୍ଟ କରିବେ।
मैं विकास को फोन करके बोला, भाई कोई है नहीं खाना देने के लिए।
ହଁ।
ଆରେ ହାତ।
କିରା ଖାଇଲ?
ପାମ୍ପଡ଼।
ହଁ, ପାମ୍ପଡ଼ ରାଗ।
ଚାଲ ଚାଲ।
ଭାତ, ପାମ୍ପଡ଼।
ଆଉ?
ଆଉ ଡାଲି।
ଡାଲି, ମାଛ।
ମାଛ। ଖଟା।
ଖଟା।
ପାମ୍ପଡ଼।
ଦି ଥର କହିଲ ପାମ୍ପଡ଼ଟା।
ଆଉ ଏତିକି।
ସେତିକି।
ହଁ।
ଏ ଦେଖନ୍ତୁ, ଆମର ହନୁମାନ ଭାଇ।
Oh my God, hi guys.
Hanuman.
Shibu.
Shibu ଆମର ହନୁମାନ। ଇଏ ଦେଖନ୍ତୁ, ଆମର ଭାଇ ଆମର ବାଢୁଛନ୍ତି।
ଏଇ।
ତାପରେ
ଏଇ ଫୋନ କରାଇଲା।
ତ ଆସ୍ତେ ଚଲା ଗାଡ଼ିଟା ଆସ, ଆମେ ଢାକି କୁଆଡ଼େ ଗଲେ? ସେ ଆଉ।
मैल है रे, इसलिए मैंने डर और खौफ कमाया है, जो तेरी आंखों में साफ दिख रहा। ये खौफ मुझे खुशी देता है। ए काशी, अपनी ख्वाहिशें कितनी नन्ही मुन्नी है रे।
अरे मैं वो प्लेयर है सर जिसे भले ही गेम ना आता हो, मैदान में उतरा ना तो खलबली मचा देगा।
बने गेम ना आता हो।